ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome ମୋ ଚ୍ୟାନେଲକୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ବୁଧବାର, ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ବୁଧବାର। ଆଉ ତ ମୁଁ ଏବେ ସବୁ ପ୍ରାୟ ଅଧା କାମ ସରିଗଲାଣି, ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏଇଠି କୋବି କାଟି ଦେଇଛି, ଆଉ ଆଳୁ, ପିଆଜ, ରସୁଣ ବି ସବୁ ଛଡ଼େଇକି ରଖିଦେଇଛି। ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, ଭାତ ବି ହେଇସାରିଲାଣି। ଆଉ ଏଠି ବସିଛି ଆମର ମଟନ୍। ଆଜି ହେବ ମଟନ୍, ଆଉ ହେବ ଚିକେନ୍ କଷା, ଆଉ ଡାଲି, ଆଉ ଆଳୁ କୋବି ଭଜା। ସବୁ ମାନେ ପ୍ରିପେୟାର ହେଇସାରିଛି, ଖାଲି ତା ପଛକୁ ତା ପଛକୁ ବସା ମାନେ ରୋଷେଇ ହେବ। ଆଉ ସକାଳ ବ୍ରେକଫାଷ୍ଟ ବି ସମସ୍ତଙ୍କର ସରିଗଲାଣି। ଇଏ ଗୋଟେ ଏଡ଼େ ଚଲେଇଛି ପାଲା, ଷ୍ଟାଇଲ୍ ମାରିଛି। ପାଣି ପିଇବା କି? ଆଁ ଏମିତି କରୁଛି ନିଜେ ନିଜ ମୁଣ୍ଡଟାକୁ। ନା ନା ଭାଇ, ତାକୁ ନାଡ଼ି ପକେଇଛି ଯେ। ମେହେନ୍ଦି ଟିକେ ଦେଖେଇଦେଲୁ ସାଙ୍ଗମାନଙ୍କୁ। ମେହେନ୍ଦି କାଲି ଲଗେଇକି ଆସିଛି ଗଣେଶ ପୂଜାରୁ। ଦେଖା ଟିକେ ମେହେନ୍ଦି। ଦେଖେଇବନି, ସେ ରାଗିଛି, ଦେଖେଇବନି ସେଥିପାଇଁ। ଦେଖେଇଦେ ଟିକେ ଟିକେ। ଦେଖ କ'ଣ କରୁଛି। ଆରେ କ'ଣ କରୁଛି କିଲୋ ଇଏ? କାନ ଧ, ବସ୍, ଉଠ, ବସ୍। ରାଗିଗଲା, ରାଗିଗଲା ସେ। କିଛି କହୁନ ଆଉ। ମାନେ ସେ ବସ୍ ଉଠେଇଲା, ଆପଣ ମତେ କିଛି କହିଲେନି ନା, ରାଗିକିନା ଗଲାନି। କିଛି କହିବେନି ମା ମତେ, ହେଲା ହେଲା ହେଲା, କିଛି କହିବେନି। କିଛି କହିଲେନି ରେ ମତେ, କିଛି କହିଲେନି ରେ। କାନ୍ଦିବନି। ବସ୍ ଉଠୁ ହେଲା ତ ବୋଉ କିଛି କହିଲେନି। କେତେ ବୋଉ ମତେ ସେ ଜାଣି ବସ୍ ଉଠେଇ ପଇଲା। ସେ ଜାଣିଛି ଏଇ ଯାହା ଗୋଟେ ମାନେ ବସ୍ ଉଠେଇଲେ ବୋଉ ମତେ ପିଟିବେ, ପାଟି କରିବେ। ସେ ଜାଣି ଜାଣି ବସ୍ ଉଠେଇ ପଇଲା। ଯଦି ଦେଖିଲା ବୋଉ କିଛି କହିଲା, ରାଗିକିନା ପଳେଇ ଆଇଲା। ବୋଉକୁ ଟୁଙ୍ଗିଲା ଟେରେ ଟେରେଇ, ମାନେ କିଛି କହୁନାହାନ୍ତି ବୋଲି। ବସ୍ ଖାଲ ଗାତ କରିଦେଇ ଯାଇକିନା ହେଠୁ ଯାଅ ଆଣିବ ଭାରି ମଟନ ମସଲାଟେ। ଏଇଟା କ'ଣ କିଟା ଗୋଟେ ପଡ଼ିଛି, ବେକିଂ ସୋଡ଼ାରେ। ତ ରୋଷେଇ ବାସ ଏଇଠି ମଟନ୍ ହେବ। ଆଉ ଏଇଠି ମଟନ୍ ସିଝେଇକି ତାକୁ ଅଲରେଡ଼ି ରଖାଯାଇଛି। ଆଉ ପିଆଜ କିମା କିମା କରି ପିଆଜ, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଆଉ ପକାଯାଇଛି ଏଥିରେ। ସବୁ ପକେଇକି ଏବେ ଫ୍ରାଏ କରିଦେବା। ଆଳୁକୁ ଏଇଥିରେ ଫ୍ରାଏ ଏକାଥରେ କରିଦିଆଯାଉଛି। ଆଉ ଏଠି ପାଣି, ଗରମ ପାଣି କରାଯାଇଛି, ଏଥିରେ ମଟନ୍ ଦିଆଯିବ, ଯଦି ମାନେ ବହଳିଆ ଥିବ ଟିକେ, ସେଥିପାଇଁ। ଆଉ ପେଷ୍ଟ ଏଠି ବଟାଯାଇଛି, ସବୁ ରଖାଯାଇଛି। ତ ଚାଲନ୍ତୁ କେମିତି କ'ଣ ରହୁଛି ଦେଖିବା।
ଆଉ ରୋଷେଇ ସରିଲା ପରେ ମିଷ୍ଟର ଏଠି ଖାଇବାକୁ ବସି ପଡ଼ିଲେ। ଆଉ ସେ ଡାଲି ଆଉ ଖାଇବେନି, ମନା କଲେ। ତ ଖାଲି ମଟନ୍, ଚିକେନ୍ ଆଉ ଆଳୁ କୋବି ଭଜା ଖାଉଛନ୍ତି। ଝିଅ ବି ତାଙ୍କ ସହିତ ଖାଉଛି। ତ ମୋର ଖାଲି ମଟନ୍ ଆଉ ଭାତ ଆଉ ଆଳୁ କୋବି ଭଜା। ମୁଁ ଆଉ ସେମିତି କିଛି ମୋତେ ଭଲ ଲାଗେନି ଆଇଁଷରେ ବେଶୀ ଆଇଟମ୍ ଖାଇବା ପାଇଁ। ଚାଲନ୍ତୁ, ମୁଁ ଖାଇବି। ଅଳ୍ପ ହିଁ ମୋର ମଟନ୍ ଖାଏ, ବେଶୀ ଭଲ ପାଏନି ମଟନ୍କୁ, ମୋର ଝୋଳ ଦରକାର। ତ ଚାଲନ୍ତୁ ଖାଇବା।
Subscribe now and press the bell icon. Never miss an update.